ହ୍ୟାଲୋ ଫ୍ରେଣ୍ଡ, ଆପଣ ୟୁଟ୍ୟୁବ୍ ଆପ୍ର ବ୍ୟବହାର ତ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ କରୁଥିବେ। ଆପଣ ଏକ କଥା ନୋଟିସ୍ କରିଥିବେ ଯେ ଯେତେବେଳେ ଆପଣ ୟୁଟ୍ୟୁବ୍ ଆପ୍ଟି ବ୍ୟବହାର କରୁଛନ୍ତି, ସେତେବେଳେ ଦେଖନ୍ତୁ ଉପରେ ଚାଲିଥିବା ଅଟୋମେଟିକ୍ ଭିଡ଼ିଓ ଆପଣଙ୍କ ୟୁଟ୍ୟୁବ୍ ଆପ୍ରେ ମଧ୍ୟ ଚାଲୁଥିବ ଓ ତାହେଲେ ଆପଣଙ୍କ ମୋବାଇଲର ଅଧିକ ଡାଟା କନଜ୍ୟୁମ୍ କରୁଥିବ ୟୁଟ୍ୟୁବ୍। କାରଣ ଏହା ଯଦି ଅଟୋମେଟିକ୍ ପ୍ଲେ ବ୍ୟାକ୍ ହୁଏ, ତାହେଲେ ଆପଣଙ୍କ ଅଧିକ ଡାଟା ଖର୍ଚ୍ଚ ହେବା ସ୍ୱାଭାବିକ। ଚାଲନ୍ତୁ, ଏହାକୁ ଆପଣ କିପରି ଅଫ୍ କରିପାରିବେ ତାହା ବିଷୟରେ ଜାଣିନେବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫାଷ୍ଟ ଅଫ୍ ଅଲ୍ ତ ଆପଣ ଆପଣଙ୍କର ୟୁଟ୍ୟୁବ୍ ଆପ୍ଟିକୁ ଓପନ୍ କରିନିଅନ୍ତୁ। ଓପନ୍ କରିନେଲା ପରେ ଆପଣ ରାଇଟ୍ ସାଇଡ଼୍ ଉପରେ ଥିବା ଆପଣଙ୍କ ଚ୍ୟାନେଲର ଲୋଗୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ସେଟିଂ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଜେନେରାଲ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଆପଣଙ୍କ ଏଠାରେ ବହୁତ ସାରା ଅପସନ୍ ଶୋ କରିବ। ଏଇଠାରୁ ଆପଣ 4 ନମ୍ବରରେ ଥିବା ପ୍ଲେବ୍ୟାକ୍ ଇନ୍ ଫିଡ଼୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେମିତି ଆପଣ କ୍ଲିକ୍ କରିବେ, ଏଠାରେ ଆପଣଙ୍କୁ ତିନିଟା ଅପସନ୍ ଶୋ କରିବ: ଅଲୱେଜ୍ ଅନ୍, ୱାଇଫାଇ only O of. Always on ହେଉଛି ଯେତେବେଳେ ଆପଣ ଆପଣଙ୍କ ଡାଟା ଅନ୍ କରି ୟୁଟ୍ୟୁବ୍ ଆପ୍କୁ ଓପନ୍ କରିବେ, ସେତେବେଳେ ଆପଣଙ୍କର ପ୍ଲେ ଇନ୍ ବ୍ୟାକ୍ ବା ଅଟୋମେଟିକ୍ ଭିଡ଼ିଓ ଚାଲୁ ହେବ। ଯଦି ଆପଣ ୱାଇଫାଇ ଅନଲି ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ଯଦି ୱାଇଫାଇ ସହିତ ଜଡ଼ିତ ହେବ ଓ ଆପଣ ସେହି ସମୟରେ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତି, ତାହେଲେ ମଧ୍ୟ ଆପଣଙ୍କର ୟୁଟ୍ୟୁବରେ ଅଟୋମେଟିକ୍ ଭିଡ଼ିଓ ପ୍ଲେ ହେବ। କିନ୍ତୁ ଏଠାରେ ଆପଣ ଯଦି ଅଫ୍ ଅପସନ୍କୁ ସିଲେକ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଅଟୋମେଟିକ୍ ଭିଡ଼ିଓ ଚାଲୁ ହେବା ବନ୍ଦ ହୋଇଯିବ। ଆପଣ ସବୁବେଳେ ଏହାକୁ ଅଫ୍ କରି ରଖନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ ଅଫ୍ ହେଲା କି ନାହିଁ ଅଟୋମେଟିକ୍। ଦେଖନ୍ତୁ, ଆପଣଙ୍କର ଅଟୋମେଟିକ୍ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଏହି ପ୍ରୋସେସ୍ ଦ୍ୱାରା ଆପଣ ବି ଆପଣଙ୍କର ୟୁଟ୍ୟୁବ୍ର ଅଟୋମେଟିକ୍ ପ୍ଲେ ଭିଡ଼ିଓକୁ ଅଫ୍ କରିପାରିବେ। ଧନ୍ୟବାଦ।